ଖବର ଆସି ପହଞ୍ଚିଛି ଗଞ୍ଜାମ ଶେରଗଡ଼ରୁ। ଲାଉଗଡ଼ ଗାଁରେ ତିନି ଛୁଆଙ୍କୁ କୂଅରେ ଫିଙ୍ଗି ମା ଆତ୍ମହତ୍ୟା କରିଛି। ଏଭଳି ଖବର ଆସି ପହଞ୍ଚିଛି ଶେରଗଡ଼ରୁ। ଭିତରୁ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ମା ଓ ବଡ଼ ଝିଅକୁ ବି ଉଦ୍ଧାର କରାଯାଇଛି। ଘଟଣା ପଛର କାରଣ ଜଣାପଡ଼ିନାହିଁ। ଗତକାଲି ରାତିର ଏ ଘଟଣା ବର୍ତ୍ତମାନ ଆସିଛି ଗଞ୍ଜାମର ଶେରଗଡ଼ରୁ। ଗତକାଲି ରାତିରେ ନିଜ ତିନି ଛୁଆଙ୍କୁ କୂଅରେ ଫିଙ୍ଗି ଦେବା ପରେ ମା ଆତ୍ମହତ୍ୟା ଉଦ୍ୟମ କରିଛି। ଯଦିଓ କୂଅ ଭିତରୁ ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ମା ଓ ବଡ଼ ଝିଅକୁ ବି ଉଦ୍ଧାର କରାଯାଇଛି। ଘଟଣା ପଛରେ ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନାହିଁ, କିନ୍ତୁ ପାରିବାରିକ କାରଣରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଅଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅଜିତ, ପୁରା ଘଟଣା କଣ ଏବଂ କେଉଁ ପରିସ୍ଥିତିରେ ଗୋଟେ ମା ତାର ତିନି ଛୁଆକୁ କୂଅ ଭିତରେ ପକେଇଦେଲେ?
ଏକ ଅଭାବନୀୟ ଘଟଣା ବୋଲି କୁହାଯିବ, କାରଣ ଗଞ୍ଜାମ ଜିଲ୍ଲା ଶେରଗଡ଼ ଲାଉଗଡ଼ ଗ୍ରାମରେ ଏଭଳି ଘଟଣା ଘଟିଛି। ଘଟଣା ଗତ ମଧ୍ୟରାତ୍ରରେ ଘଟିଥିବା ବେଳେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଯାହା କୁହାଯାଉଛି ଏବଂ ପୋଲିସର ଅନୁମାନରୁ ଜଣାପଡିଛି ଯେ ପ୍ରଥମେ ମା ନିଜର ତିନୋଟି ପିଲାଙ୍କୁ କୂଅରେ ଫୋପାଡ଼ିବା ପରେ ମା ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ମା ଏବଂ ଅନ୍ୟ ଜଣେ ସନ୍ତାନ ବଞ୍ଚି ଯାଇଥିବାର ସୂଚନା ମିଳିଛି ଏବଂ ଦୁଇ ଜଣଙ୍କ ମୃତଦେହକୁ ମଧ୍ୟ ଦମକଳ ବାହିନୀ ଉଦ୍ଧାର କରି ଶେରଗଡ଼ ମେଡିକାଲକୁ ଆଣିଥିବା ବେଳେ ବର୍ତ୍ତମାନ ଶେରଗଡ଼ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ସ୍ୱତୀ।
ତ ବର୍ତ୍ତମାନ ସମୟରେ ଆଉ ଟିକେ ଅପଡେଟ୍ ଦେବା ଆମେ ଅଜିତ। ଯେତେବେଳେ କୂଅ ଭିତରୁ ଦୁଇ ଶିଶୁଙ୍କର ମୃତଦେହ, ତା ସହିତ ମା ଓ ବଡ ଝିଅର ମଧ୍ୟ ଉଦ୍ଧାର କରାଯାଇଛି ସେମାନଙ୍କୁ, ବର୍ତ୍ତମାନ ସେଠାକାର ପରିସ୍ଥିତି କଣ? ପୋଲିସ ପହଞ୍ଚି ସାରିଛି, କଣ ଜଣାପଡୁଛି? ପାରିବାରିକ କାରଣ ବୋଲି କୁହାଯାଉଛି ଏସବୁ ଘଟଣାର?
ନିଶ୍ଚିତ ଭାବେ ସ୍ୱତୀ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇନଥିବା ବେଳେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସାମ୍ନାକୁ ଆସିବ। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ ଯେ ପାରିବାରିକ କଳହକୁ ନେଇ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ମା ଜଣକ ଏବଂ ଗତକାଲି ମଧ୍ୟରାତ୍ରରେ ଏଭଳି ଘଟଣା ଘଟାଇଥିବା ସୂଚନା ମିଳିଥିବା ବେଳେ ମା ଓ ଝିଅ ବଞ୍ଚି ଯାଇଥିବାର ସୂଚନା ମିଳିଛି ଏବଂ ଗୋଟିଏ 5 ମାସର କନ୍ୟା ସମେତ ଅନ୍ୟ ଜଣେ ପୁଅର ମଧ୍ୟ ମୃତ୍ୟୁ ହୋଇଥିବାର ଯାହା ଖବର ରହିଛି, ଯାହାକି ଅଞ୍ଚଳରେ ଏକ ପ୍ରକାର ଆଲୋଚନାର ବିଷୟ ହୋଇଛି। ସ୍ୱତୀ।
ଅଜିତ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ତ ପରିବାର ଲୋକ ଅଛନ୍ତି ଅନ୍ୟମାନେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ନିଶ୍ଚିତ ଭାବେ ସ୍ୱତୀ, ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆଉ କିଛି ସମୟ ପରେ ଘଟଣାର ସଠିକ ତଥ୍ୟ ମିଳିପାରିବ। ସ୍ୱତୀ।
ତ ବର୍ତ୍ତମାନ ସମୟରେ ଯୋଉ ବଡ କଥା ଆମେ ଅଜିତ ଏଇଥିପାଇଁ କହୁଛେ, ଜଣେ ମା ତାର ତିନି ଛୁଆକୁ କୂଅରେ ଫିଙ୍ଗି ଦେବା ଅତ୍ୟନ୍ତ କହିପାରିବା ଗୋଟେ ଅମାନବୀୟ ଘଟଣା, ଅଭାବନୀୟ ଘଟଣା। ଏଇଥିପାଇଁ ଗୋଟେ ଛୋଟ ଛୋଟ ଛୁଆକୁ କୂଅରେ ଫୋପାଡ଼ିବା ହୁଏତ କେହି ଗ୍ରହଣ କରିପାରୁନାହାନ୍ତି। ଏ ଘଟଣାକୁ ନେଇ ଆଖପାଖ ଲୋକେ ଅବା ତାଙ୍କ ପରିବାର ଲୋକ କଣ କହୁଛନ୍ତି ଏ ନେଇ?
ଦେଖନ୍ତୁ ସ୍ୱତୀ, ବର୍ତ୍ତମାନ ସୁଦ୍ଧା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଘଟଣା ନେଇ କିଏ ବି ମୁହଁ ଖୋଲିବାକୁ ନାରାଜ ରହିଛନ୍ତି। ତେବେ ସମୟ ଅନୁସାରେ ଧୀରେ ଧୀରେ ସମସ୍ତେ ମୁହଁ ଖୋଲିବା ଆରମ୍ଭ କଲେଣି ମଧ୍ୟ। ବର୍ତ୍ତମାନ ସୁଦ୍ଧା ଏଭଳି ଘଟଣାକୁ ନେଇ ସମସ୍ତେ ଚକିତ ହୋଇଥିବା ବେଳେ ସାମାନ୍ୟ ପାରିବାରିକ କଳହରୁ ଏଭଳି ନିଷ୍ପତ୍ତି ନେଇଥିବା ଏକ ଭୁଲ ନିଷ୍ପତ୍ତି ଏବଂ ପୋଲିସ ମଧ୍ୟ ନିଜ ଆଡୁ ଏକ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଏଫଆଇଆର ମଧ୍ୟ ହୋଇନଥିବା ଯାହା ସୂଚନା ରହିଛି ଏବଂ ଏଫଆଇଆର ହେବା ପରେ ପୋଲିସ ପକ୍ଷରୁ ତଦନ୍ତକୁ ସୁଦୃଢ କରାଯିବ ବୋଲି ଜଣାପଡିଛି। ସ୍ୱତୀ।
ତ ବର୍ତ୍ତମାନ ସମୟରେ ଅଜିତ, ଯୋଉ ତିନି ଛୁଆଙ୍କର ବାପା ଯିଏ, ତାଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱତୀ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆଉ କିଛି ସମୟ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଏବେ ପ୍ରାଥମିକତା ରହିଛି ଯେ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମାପନ କରାଯାଇ ଦୁଇ ଡେଡ୍ ବଡିକୁ ଅଣାଯାଇଛି ଶେରଗଡ଼ ମେଡିକାଲକୁ ଏବଂ ସେମାନଙ୍କୁ ପ୍ରାଥମିକ ଯୋଉ ରହିଛି ମାମଲା ରୁଜୁ ହେବ ଏବଂ ପରେ ପରେ ଶବ ବ୍ୟବଚ୍ଛେଦ ହେବ ଏବଂ ଏହା ପରେ ହିଁ ପ୍ରକୃତ କାରଣ ଜଣାପଡିବ। ସ୍ୱତୀ।
ବର୍ତ୍ତମାନ ସମୟରେ ଅଜିତ, ଆପଣଙ୍କୁ ଅଟକେଇବୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ଆପଣଙ୍କ ଠାରୁ ନେବୁ, କାରଣ ଯାହା ଆପଣ କହୁଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ତଦନ୍ତ, କିନ୍ତୁ ବଡ କଥା ହେଲା ଗୋଟେ ମା ତାର ତିନି ଛୁଆକୁ କୂଅରେ ଫୋପାଡ଼ି ଦେବା ଅତ୍ୟନ୍ତ କହିପାରିବା ଗ୍ରହଣୀୟ ହେଇପାରୁନି ଏଇଥିପାଇଁ, କାରଣ ଛୋଟ ଛୋଟ ଛୁଆ, ଜଣେ 5 ମାସର ଶିଶୁ ଆପଣ ଯାହା କହୁଛନ୍ତି ଏବଂ ତା ସହିତ ଆଉ ଗୋଟେ ଜଣେ ଶିଶୁ, ଏବଂ ଗୋଟିଏ ମା ତାର ଛୁଆକୁ ଏଭଳି କିଭଳି କୋଉ ପରିସ୍ଥିତିରେ କୂଅ ଭିତରେ ଫୋପାଡ଼ି ଦେଇ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରୁଛି। ଏ ଘଟଣାକୁ ନେଇ ପୋଲିସ ଯଦିଓ ତଦନ୍ତ କରୁଛି, କିନ୍ତୁ ପରିବାର ଲୋକେ କେହି କିଛି କହୁନାହାନ୍ତି। କିନ୍ତୁ ଜଣାପଡୁଛି ଯାହା ପାରିବାରିକ କଳହ, ପାରିବାରିକ ଗଣ୍ଡଗୋଳ ଯୋଗୁଁ ମା ଏଭଳି ଚରମ ପଦକ୍ଷେପ ନେଇଥିବା ଜଣାପଡିଛି। ତ ବର୍ତ୍ତମାନ ସମୟରେ ଯୋଉ ଅମାନବୀୟ ଘଟଣା କହିପାରିବା, ଅଭାବନୀୟ ଘଟଣା ଏଇଥିପାଇଁ, କାରଣ ଶେରଗଡ଼ର ଲାଉଗଡ଼ ଗାଁରୁ ଆସିଛି ଏଭଳି ଯାହା ଆପଣ ଶୁଣିଲେ ମଧ୍ୟ ଆପଣଙ୍କର ମନ ଦୋହଲି ଯିବ, ଏଇଥିପାଇଁ ଯେ ଜଣେ ମା ତାର କୋଉଭଳି ପରିସ୍ଥିତିରେ ତିନି ତିନିଟି ଛୁଆଙ୍କୁ କୂଅରେ ଫୋପାଡ଼ି ଦେଉଛି, ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି। ଯଦିଓ ମା ଏବଂ ବଡ଼ ଝିଅ ଉଦ୍ଧାର ହୋଇଛନ୍ତି, କିନ୍ତୁ ବାକି ଦୁଇ ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତା ଭିତରେ ଜଣେ 5 ମାସର ଶିଶୁ ଅଛି, ତାକୁ କି ମା ଫୋପାଡ଼ିବା ପାଇଁ ମଧ୍ୟ ଟିକେ ପଛଘୁଞ୍ଚା ଦେଲେନି, ଟିକେ ଭାବି ପାରିଲେନି। କେତେ ଜଣେ ମା ଏଭଳି ନିଷ୍ଠୁର ପଦକ୍ଷେପ କୋଉଭଳି ପରିସ୍ଥିତିରେ ନେଇଥିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା। କିନ୍ତୁ ପାରିବାରିକ କାରଣ ବୋଲି କୁହାଯାଉଛି। ଅଜିତ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଣି ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, ଯଦିଓ ଆପଣ କହୁଛନ୍ତି ପ୍ରାଥମିକ ପର୍ଯ୍ୟାୟରେ କିଛି ଜଣା ପଡୁନାହିଁ, କିନ୍ତୁ ଏଭଳି ପରିସ୍ଥିତିକୁ ନେଇ ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା, ପରିବାର ଲୋକଙ୍କର କଣ କହିବା କଥା?
ଦେଖନ୍ତୁ ସ୍ୱତୀ, ଯାହା କୁହାଯାଉଛି ଯେ ବର୍ତ୍ତମାନ ଗତ ରାତିରେ କୌଣସି କାରଣକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଇଥିଲା ଏବଂ ପ୍ରତିଟି ମୁହୂର୍ତ୍ତରେ ପାରିବାରିକ ଅଶାନ୍ତି ମଧ୍ୟ ଲାଗି ରହିଥିଲା ଏବଂ ସେଇ ପାରିବାରିକ ଅଶାନ୍ତିର ଏହି କରୁଣ ପରିଣତି ବୋଲି ଯାହା ଅଞ୍ଚଳ ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଏହାକୁ ଆମେ ପାକା ସୂଚନା ଭାବେ ଗ୍ରହଣ ନ କରିଥିଲେ ମଧ୍ୟ ପୋଲିସ ମଧ୍ୟ ଏ ଦିଗକୁ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଅଭିଯୋଗକୁ ଅପେକ୍ଷା କରିଥିବା ବେଳେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଦୁଇ ଡେଡ୍ ବଡି, ଯୋଉ ଶିଶୁର ମୃତଦେହ ଏବଂ ଯୋଉ 5 ବର୍ଷର ପୁତ୍ରର ମୃତଦେହ ରହିଛି, ତାକୁ ଜବତ କରି ବର୍ତ୍ତମାନ ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଗ୍ରାମବାସୀ ମାନଙ୍କର ଭିନ୍ନ ଭିନ୍ନ ତରିକାରେ ମଧ୍ୟ ମତାମତ ନେବା ପାଇଁ ଚେଷ୍ଟା କରୁଛି ଏବଂ ଆଉ କିଛି ସମୟ ପରେ ହିଁ ନିଶ୍ଚିତ ଭାବେ ପ୍ରତି ପ୍ରକୃତ ଘଟଣାର କାରଣ ଜଣାପଡିବ। ତେବେ ଏଠାରେ ଯାହା ଗ୍ରାମବାସୀଙ୍କ ମତ ରହିଛି ଯେ ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ସୂଚନା ମିଳୁଛି। ସ୍ୱତୀ।
ଅଜିତ, ମା ଏବଂ ବଡ ଝିଅ ଉଦ୍ଧାର ହୋଇସାରିଛନ୍ତି, ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ ସ୍ୱତୀ, ଯାହା ଆମ ପାଖରେ ସୂଚନା ରହିଛି, ମା ଓ ଝିଅ ବର୍ତ୍ତମାନ ଲାଉଗଡ଼ ଗ୍ରାମର ନିଜସ୍ୱ ଘରେ ରହିଥିବାର ସୂଚନା ମିଳିଛି ଏବଂ ସେମାନେ ମଧ୍ୟ ପ୍ରାଥମିକ ଚିକିତ୍ସା ହୋଇଥିବାର ମଧ୍ୟ ଖବର ମିଳିଛି ଏବଂ ପ୍ରାଥମିକ ଚିକିତ୍ସା ହୋଇଥିଲେ ମଧ୍ୟ ଘଟଣା ନେଇ କାହାକୁ ନ କହିବା ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି କରିଛି ଏବଂ ସବୁ ଦିଗରୁ, ଚତୁଃପାର୍ଶ୍ୱ ଦିଗରୁ ବର୍ତ୍ତମାନ ଶେରଗଡ଼ ପୋଲିସ ଏବଂ ଆସିକା ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡିଛି। ସ୍ୱତୀ।
ତ ବର୍ତ୍ତମାନ ସମୟରେ ସେଠାକାର ସ୍ଥାନୀୟ ଯଦି ଲୋକମାନଙ୍କର କହିବା କଥା, ଯାହା କୁହାଯାଉଛି ପାରିବାରିକ କଳହ, ସେଇ ଯୋଉ ତିନି ତିନି ଛୋଟ ଛୁଆଙ୍କର ଯିଏ ବାପା ଅଛନ୍ତି ତାଙ୍କର କଣ କହିବା କଥା, ଯୋଉ ପାରିବାରିକ କଳହକୁ ନେଇ ଏଭଳି ମା ପଦକ୍ଷେପ ନେଇଥିବା କୁହାଯାଉଛି? ଅଜିତ।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ବାପାଙ୍କର କୌଣସି ପତା ରହିନଥିବାର ସୂଚନା ମିଳିଛି ଏବଂ ଯାହା ଖବର ରହିଛି ଯେ ପାରିବାରିକ କାରଣରୁ ହିଁ ଏଭଳି ଘଟଣା ଘଟିଥିବା ଯାହା ପୋଲିସ ପକ୍ଷରୁ ମଧ୍ୟ ଏକ ପ୍ରକାର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି। ଏବଂ ବିଶେଷ କରି ଯଦି କୁହାଯିବ, ମାଙ୍କର ଯୋଉ ଏଭଳି ଚରମ ନିଷ୍ପତ୍ତି ଏବଂ ନିଜ ସନ୍ତାନମାନଙ୍କୁ କୂଅରେ ଫୋପାଡି ନିଜେ ଆତ୍ମହତ୍ୟା ଉଦ୍ୟମ କରିବା ଏକ ସାରା ଜିଲ୍ଲାରେ ଏକ ପ୍ରକାର ଚର୍ଚ୍ଚାର ବିଷୟ ହୋଇଛି। ସ୍ୱତୀ।
ନିଶ୍ଚିତ ଭାବରେ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏଭଳି ଘଟଣା ହୁଏତ ଅଜିତ ସାଧାରଣରେ ମଧ୍ୟ ଗ୍ରହଣ ହେଇପାରୁନି, କାରଣ ଜଣେ ମା ତାର ତିନି ତିନିଟି ଛୁଆକୁ କୂଅରେ ଫୋପାଡ଼ି ନିଜେ ଆତ୍ମହତ୍ୟା ଉଦ୍ୟମ କରୁଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଅଟକେଇବି, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠୁ। ସମୟ ଏକ।